Good morning friends. ବର୍ଷାର ବ୍ଲଗରେ ମୁଁ ଆଜି ଷ୍ଟାର୍ଟ କରୁଛି। ଇଏ ମୋ ଫ୍ରେଣ୍ଡ ଅନୁପ, ପଛରେ ବସିଛନ୍ତି ଭାଉଜ ବର୍ଷା। ଆମମାନେ ଆଜି ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। ସେ ଜାଗାର ନାଁ ହେଉଛି ଟେନ୍ସା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ସକାଳର ଭ୍ୟୁ ଦେଖନ୍ତୁ କେମିତି ହେଇଛି।
ଏପଟେ ଲୋକେସନ ଏପଟେ।
କହ ତ।
କଣ ଖାଇଲ?
ବରା ଆଉ ଇଟଲି। ବ୍ଲଗର।
ଇଏ ହେଲେ ଟିକି ଦିଦି। ହାଏ।
ଟିକ୍ ବି ଖାଇଲା ନା ଟିକ୍ ଟକ୍।
ହାଇ କରିଦିଅ ମାମା।
ହାଇ କରିଦେ ତ।
ନାଇଁ, ତା ଫେସ୍ ଖୋଲିଲା ବେଳକୁ ବହୁତ
ଏ ପିଲାଟା ଥକା ହେଇକି ଶୋଇପଡ଼ିଛି।
I'm tired.
ହଉ, ଶୋଇପଡ଼।
ଏଇଟା ସେମିତି, ଏଇଟା ଦେଖ, ସାଇଡ୍ ଝରଣା ଅଛି, ୱାଟରଫଲ୍ ତ। ଝରଣା।
ଏଇଟା କହୁନଥିଲେ ଆମେ ଯୋଉ ଯାଇନଥିଲେ?
ସେଟା ଗୁଦଗୁଦା ଏଟା।
ଛୋଟିଆଟେ ଥିବ ଆଉ ମାଛ ଗୁଡା ଥିଲା।
ହଁ, ସେଟା ଗୁଦଗୁଦା।
ଏଡ଼େ ଏଡ଼େ ମାଛ ଥିଲା।
ଚାଲ ଟାଟା।
ଅଧାରୁ ରହିକି ଏମାନେ ଖେଳୁଛନ୍ତି। ଯିବା ଜଲ୍ଦି, ଲେଟ୍ ହେଲାଣି। ଆରେ ଜଲ୍ଦି ଆସ, ଯିବା। ଅଧା ରାସ୍ତାରେ ଠିଆ ହେଇକି ଏମାନେ ଖେଳିଲେଣି।
ଏଇଟା ସାଙ୍ଗମାନେ ରାସ୍ତାରେ ଅଟକି କରି ସବୁ ଫୁଟବଲ ଖେଳୁଛନ୍ ଛୁଆମାନଙ୍କର ସାଙ୍ଗେ। ଏଇ ପଙ୍କଜ ଧନ୍ୟ ପାରବାର। ଏନୁ ସମସ୍ତେ ଅଟକିଛନ୍ ରାସ୍ତାରେ ଅଟକି ରିଟର୍ନ ପଲାଲା।
କାହିଁକି ଆଇଲେ ତ
ଏବେ ଆମେ ଟେନ୍ସା ନେଚର କ୍ୟାମ୍ପରେ ଏଣ୍ଟର କରିଗଲୁ। ଏବେ ଦେଖନ୍ତୁ ଉପରକୁ ଯିବା ରାସ୍ତା।
ଟିକେ
ପୁରା 5 6ଟା ହେଇଛି।
ଏଇଟା
ନିଜେ ତ କିଛି କରୁନ। ବର୍ଷା ଆସିଲ କଣ ଟେନ୍ସା ନେଚର କ୍ୟାମ୍ପ?
ଏଇଟା କରିବନି। ଏବେ ଆମେ ପହଞ୍ଚିଲୁ। ମସ୍ତ ଜାଗାଟା ହେଇଛି।
ଟେନ୍ସା ନେଚର କ୍ୟାମ୍ପ। ଏ ଆସ, ଚଲବା ଚଲବା, ପବନ ହଉଛି ଏତିକି ଜୋରେ।
ଓନି ତୋର ବାଲ କେ ଏନ୍ତା କରିଦେ ତ, ଏନ୍ତା କର। ହଁ, ହେଲା। ସ୍ଲାଇଡିଂ କରି
ତମେ ଆଗଟା ଯାଅ।
ନିଅ ତମର ଫୋନ।
ଟିକା ମାଖ ସବେ।
सही सलामत पहुंचलो दीदी।
ହଁ
ଯେନ୍ତା ରାସ୍ତା ହେଇଛେ ନା, ଟିକା ଯଦି ଝରକା ଖୋଲିତି ତ ବୋଲେ ଏମିତି ପୁରା ମୁହଁ ସାରା ଟିକା ଲାଗି।
ଆଜ୍ଞା, ରାସ୍ତା ଆମକୁ ତିଲକ ସେନେ ମଖେଇ।
ଆକ୍ଚୁଆଲି।
ମେକଅପ୍ ହେଇଯାଇଥାନ୍ତା ପୁରା।
ଆଉ ମୁଇଁ ତ କହିଲି ମେକଅପ୍ ହେଇଦି ଫଟୋ ଉଠିଥିଲା।
କିନ୍ଦରୁ ଯାଅ।
ପୁରା
ଖର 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 ଖର।
ନାଇଁ, ସ୍କିଟ୍ ମାରି ଦଉଛି ଆଉ।
ଆରେ ଟ୍ରକ୍ ମାନଙ୍କର କିନ୍ଦରୁଛି, ଟ୍ରକ୍ ମାନଙ୍କର କିନ୍ଦରୁଛି, ଇଏ ଗାଡ଼ି ମାନଙ୍କର କାଣା?
ବୁଲବାର ଅବସ୍ଥା ନୁହେଁ ସେ। ଯେତେବେଳେ ସେ ଏକ୍ସେଲଟା ବାଜବା ନା ପଥରରେ, ସେତେବେଳେ ଜଣା ପଡ଼ବା।
ହଁ,
ବଡ଼ ଚକା ବୋଲୁଥିଲେ ସବୁ।
ଟ୍ରକ୍ ଚକା ଲଗେଇକି ଆଇଥିଲେ।
ଲଗାବେ ତ ଚାଲ।
Welcome, sir.
ଏଇଟା ଟେନ୍ସା ନେଚର କ୍ୟାମ୍ପ। ଏଇଠି 6ଟା କଟେଜ ଅଛି। 6ଟା କଟେଜ ସିଜନ ହିସାବରେ ନାଁ ଦିଆହେଇଛି। ଏଇଟା ହେଉଛି ପ୍ରଥମଟା ଗ୍ରୀଷ୍ମ। ଏଇଟା ତାଙ୍କର ଅଫିସ। ଏ କଟେଜ, ସେକେଣ୍ଡ କଟେଜ ହେଉଛି ବର୍ଷା, ଯେଉଁଥିରେ ଆମେ ରହୁଛୁ। ବର୍ଷା ତାଙ୍କ କଟେଜରେ ରହୁଛନ୍ତି। ଏଇଟା 3 ନମ୍ବର କଟେଜ ଶରତ।
ଶରତ, ତା ପାଖଟା
ଏଥିରେ ସୁଶାନ୍ତ ଆଉ ଗୀତି ରହୁଛନ୍ତି। ଏଇଟା ହେଉଛି ହେମନ୍ତ।
ହେମନ୍ତ,
ଏଥିରେ ଅନୁପ ଆଉ ସିମି ରହୁଛନ୍ତି। ତାପର କଟେଜଟା ହେଉଛି
ଶୀତ,
ଶୀତ। ଏଥିରେ ପଙ୍କଜ ଆଉ ସୁମି ରହୁଛନ୍ତି।
ସିମି।
ଠିକ ଅଛି, ଏଇ 5ଟା କଟେଜରେ ଆମେ ରହୁଛୁ।
ସେଇଟା କିଏ ନେଇଛନ୍ତି ଆଉ ବସନ୍ତଟା।
ଏଇଟା ଗୋଟେ ଆଉ ଗୋଟେ 6 ନମ୍ବର ଅଛି। 6ଟା ଋତୁ ହିସାବରେ 6ଟା କଟେଜ ବନା ହେଇଛି। ଏଠି ବସନ୍ତ ଅଛି। ଏଠି ଆଉ ଜଣେ ବାହାରୁ ଆସିଛନ୍ତି, ସେ ରହୁଛନ୍ତି।
ଆଉ।
ଏଇ କଟେଜ ଯେଉଁ ସରିଲା, ତା ସାଇଡ଼କୁ ଲାଗିକି ଗୋଟେ ଭଲ ପାର୍କ ଅଛି। ଏ ପାର୍କଟା ଦେଖନ୍ତୁ, ଏମିତି ହିସାବରେ ଅଛି। ଦୋଳି ଗୁଡ଼ାକ ଲାଗିଛି ଏଠି। ଆରାମସେ ଆପଣ ଏଠି ବସିପାରିବେ, ବସିକି।